ହ୍ୟାଲୋ ଫ୍ରେଣ୍ଡସ୍, ତାରିଣୀ ଆଖିର ତାରା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ତାରିଣୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତାରିଣୀ ଆଖିର ତାରା ସିରିଏଲର ମୁଖ୍ୟ ଅଭିନେତ୍ରୀ ତାରିଣୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାହ ପରେ ନିଜ ସ୍ୱାମୀଙ୍କ ସହ ଶାଶୁ ଘରେ କିପରି ଅଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତାରିଣୀଙ୍କର ପ୍ରକୃତ ନାଁ ହେଉଛି ସୁମନ ପଟ୍ଟନାୟକ। ସେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଏହାପରେ ସୁମନ ପଟ୍ଟନାୟକ ଜି ସାର୍ଥକରେ ପ୍ରସାରିତ ହେଉଥିବା ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲ ତ ନିଶ୍ଚିତ ଭାବେ ଦେଖୁଥିବେ ଆଉ ଏହି ସିରିଏଲରେ ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ତ ବେଶ ଭଲ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତାରିଣୀ ଏହି ସିରିଏଲର ଲିଡ୍ ହିରୋ ତୁଷାରଙ୍କୁ ବିବାହ କରିନେଇଛନ୍ତି। ତ ବର୍ତ୍ତମାନ ସମୟରେ ତାରିଣୀ ନିଜ ଶାଶୁ ଘରେ ରହୁଥିବାର ଦେଖା ଦେଇଛନ୍ତି। ଏହା ସହ ନିଜ ସ୍ୱାମୀଙ୍କ ସହ ଗତ ଦିନମାନଙ୍କରେ ପୁରୀ ସି ବିଚ୍ରେ ବୁଲୁଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ଓ ତୁଷାରଙ୍କର ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।